କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଆରମ୍ଭ ହୋଇଛି ଅଷ୍ଟମ ଜାତୀୟ ପାରମ୍ପରିକ ସୋଟୋକାନ କରାଟେ ଚାମ୍ପିଅନସିପ୍। ଏହି ଚାମ୍ପିଅନସିପ୍ରେ ମୋଟ ୫ଟି ରାଜ୍ୟର ୪୨୩ ଜଣ ପ୍ରତିଯୋଗୀ ଭାଗ ନେଇଛନ୍ତି। ୨ ଦିନ ଧରି ଚାଲିବାକୁ ଥିବା ଏହି ଚାମ୍ପିଅନସିପ୍ରେ ଓଡ଼ିଶା ସମେତ ପଶ୍ଚିମବଙ୍ଗ, ଆସାମ, ଛତିଶଗଡ଼ ଓ ଝାଡ଼ଖଣ୍ଡର ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। ୫ ବର୍ଷ ବୟସ ବର୍ଗରୁ ୩୯ ବର୍ଷ ବୟସ ବର୍ଗର ଖେଳାଳିମାନେ ଏହି ଜାତୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି।
ଏଇଟା ଆମର ପ୍ରତିବର୍ଷ ଗୋଟେ ନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରୁ, ଆଉ ଏଇଟା ହେଉଛି 8th national TSKFI କରାଟେ ଅର୍ଗାନାଇଜେସନର ଚାମ୍ପିଅନସିପ୍। ଆଉ ପାର୍ଟିସିପେଣ୍ଟ ତ ବହୁତ ହୁଅନ୍ତି, 600, 700, 800 ଏମିତି ହୁଅନ୍ତି। ଏଇଥର 420 ଭଳିଆ ପାର୍ଟିସିପେଟ୍ ହେଇଛନ୍ତି। ଏଇଟା ନିଜର ପରଫର୍ମାନ୍ସକୁ ଜଜ୍ କରିବା ପାଇଁ କେବଳ କରାହେଉଛି ଯେ ମେଡ଼ାଲ ମ୍ୟାକ୍ସିମମ୍ ପାଇବେ ପିଲାମାନେ, ଟିକେ ଜିତିବେ, ଖୁସି ହେବେ, ତ ଏନକରେଜ୍ ହେଲେ ସେ ଅଧିକ ଆଉ ଟିକେ ପ୍ରାକ୍ଟିସ୍ କରିବେ। ଏଇ ପାଇଁ ପ୍ଲାଟଫର୍ମ ତ ବହୁତ ବଡ଼, ଏଇଠୁ ଯାଇକି ସବୁଠି ପହଞ୍ଚି ପାରିବେ, WKF world କରାଟେ federation ବି ଖେଳିପାରିବେ।
ଆଜ୍ଞା।
ହଁ, ଭଲସେ ପ୍ରସ୍ତୁତ ହେଇକି ଆସିଛୁ ଆଉ ଭଲ ଲାଗୁଛି।
ଏ କେଉଁ ଖେଳ?
କରାଟେ।
କ'ଣ ସବୁ କରାହେଉଛି ଏଠି?
ଫାଇଟିଂ ଆଉ କାତା।
हैं, 400-500 स्टूडेंट तो होगा ही। तो अगला साल में हमरा देखेगा जो और ज़्यादा स्टूडेंट लेके आएंगे, क्योंकि ये साल में स्कूल का एग्ज़ाम हो गया ना, इसलिए कम स्टूडेंट आया। तो अगला साल में हम बच्चा लोग के लेके आएंगे।
बच्चे लोग कैसे करेंगे? बच्चे लोग कैसे करेंगे?
हाँ।
नहीं कि।